ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ ନଲେଜକୁ। ଆଜିର ଭିଡ଼ିଓରେ ଆମେ 10 ଗୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେକୁ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, କ'ଣ ଖାଇଲେ ମଣିଷର ଦାନ୍ତ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ଦହି, ବି ମହୁ, ସି କଦଳୀ, ଡି ପନିର। ତେବେ ଏହାର ସଠିକ୍ ଉତ୍ତରଟି ଡି ପନିର। ପନିର ଖାଇଲେ ମଣିଷର ଦାନ୍ତ ସବୁବେଳେ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ମଣିଷର ଆଖି ନଷ୍ଟ ହୋଇପାରେ? ଅପସନ୍ ଏ ବ୍ରେଡ୍ ଓ ପାସ୍ତା, ବି ଅଦା ଓ ରସୁଣ, ସି ଲଙ୍କା, ଡି ଲୁଣ। ତେବେ ଏହାର ସଠିକ୍ ଉତ୍ତରଟି ଏ ବ୍ରେଡ୍ ଓ ପାସ୍ତା। ବ୍ରେଡ୍ ଓ ପାସ୍ତା ଖାଇବା ଦ୍ୱାରା ମଣିଷର ଆଖି ନଷ୍ଟ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର ରସ ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ? ଅପସନ୍ ଏ ନିମ୍ବପତ୍ର, ବି ତୁଳସୀ ପତ୍ର, ସି ପୋଦିନା ପତ୍ର, ଡି ବେଲପତ୍ର। ତେବେ ଏହାର ସଠିକ୍ ଉତ୍ତରଟି ସି ପୋଦିନା ପତ୍ର। ପୋଦିନା ପତ୍ରର ରସ ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବପ୍ରଥମେ ତମାଖୁ ଉପରେ ପ୍ରତିବନ୍ଧକ ଲଗାଇଥିଲା? Option A Japan, B Bharat, C America, D Bhutan. ତେବେ ଏହାର ସଠିକ୍ ଉତ୍ତରଟି ଡି ଭୁଟାନ। ଭୁଟାନ ଦେଶ ସର୍ବପ୍ରଥମେ ତମାଖୁ ଉପରେ ପ୍ରତିବନ୍ଧକ ଲଗାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ରୂପା ମିଳିଥାଏ? Option A Odisha, B Rajasthan, C Kerala, D Punjab. ତେବେ ଏହାର ସଠିକ୍ ଉତ୍ତରଟି ବି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ସବୁଠାରୁ ଅଧିକ ରୂପା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଥଣ୍ଡା ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଏ କମଳା, ବି ଅଁଳା, ସି ଖଜୁରୀ, ଡି ଡାଳିମ୍ବ। ସଠିକ୍ ଉତ୍ତରଟି ବି ଅଁଳା। ଅଁଳା ଫଳ ଖାଇବା ଦ୍ୱାରା ଥଣ୍ଡା ରୋଗରୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ସର୍ବପ୍ରଥମେ ଟ୍ୟାକ୍ସି ସେବା ଲାଗୁ ହୋଇଥିଲା? Option A Kolkata, B Mumbai, C Delhi, D Bengaluru. ତେବେ ଏହାର ସଠିକ୍ ଉତ୍ତରଟି ଡି ବେଙ୍ଗାଲୁରୁ। ଭାରତର ବେଙ୍ଗାଲୁରୁ ସହରରେ ସର୍ବପ୍ରଥମେ ଟ୍ୟାକ୍ସି ସେବା ଲାଗୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଘାକୁ ଭଲ କରିଦେଇଥାଏ? Option A vitamin A, B vitamin B, C vitamin K, D vitamin D. ସଠିକ୍ ଉତ୍ତରଟି ସି ଭିଟାମିନ୍ କେ। ଭିଟାମିନ୍ କେ ଘାକୁ ଭଲ କରିଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ହୃଦଘାତ ଓ ଗ୍ୟାସ୍ ସମସ୍ୟା ରୋଗ ସମ୍ପୂର୍ଣ୍ଣ ଶେଷ ହୋଇଯାଏ? ଅପସନ୍ ଏ ଅଁଳା, ବି ଖଜୁରୀ, ସି କମଳା, ଡି କଦଳୀ। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ଏ ଅଁଳା। ଅଁଳା ଫଳ ଖାଇଲେ ହୃଦଘାତ ଓ ଗ୍ୟାସ୍ ସମସ୍ୟା ରୋଗ ସମ୍ପୂର୍ଣ୍ଣ ଶେଷ ହୋଇଯାଏ। ଆଜିର ଅନ୍ତିମ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା, ଓଡ଼ିଶାର ମୁଖ୍ୟ ଭାଷା କ'ଣ? ଅପସନ୍ ଏ ଓଡ଼ିଆ, ବି ଇଂରାଜୀ, ସି ହିନ୍ଦୀ, ଡି ମରାଠୀ। ତେବେ ଏହାର ଉତ୍ତରଟି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିଲେ ତାହା ମଧ୍ୟ କମେଣ୍ଟ କରନ୍ତୁ।